ତ hello guys, welcome back to my video. ତ ଆଜି ହେଉଛି ଜାଗର। ତ ଏପଟେ ଖରା ଦେଉଛି, ଅନେଇ ହେଉନି। ତ ଏଇ ଜାଗରରେ ମୋର ସରିଯାଇଛି କଲଗେଟ୍, ମୁଁ ଧରିଛି ଦାନ୍ତ କାଠି। ଏ ଦାନ୍ତ କାଠି ଆଜି ଘଷିବା। ତ ଆଉ ଗୋଟେ ହେଉଛି ଆମର ଯେଉଁ ପପୁ, ତାଙ୍କର ଗୋଟେ ଦୋକାନ କରିଛନ୍ତି, ତାଙ୍କର ଆଜି ଦୋକାନ ପୂଜା ହେଉଛି। ସେଠି ଯିବା, ବୁଲିବା, କେମିତି ତାଙ୍କର ଦୋକାନ ପୂଜା ହେଉଛି ଦେଖିବା। ଆଉ ଆମର ମନ୍ଦିର ଆଡ଼େ ଟିକେ ଯିବା। ଆମର ଗାଁରେ ଦୁଇଟା ମନ୍ଦିର। ତ ଦୁଇଟା ମନ୍ଦିରରେ ମାନେ ଆଜି ଗୋଟେ, ଆଜି ମାନେ ଆମର ସେପଟ ମନ୍ଦିରରେ ଆଜି ଭୋଜି ଦିଆଯିବ, ଆଉ ଆର ମନ୍ଦିରରେ କାଲି ବି ଭୋଜି ଦିଆଯିବ। ଆମର ଗାଁ ପାଖ ମନ୍ଦିରଟା କାଲି ଭୋଜି ଦିଆଯିବ। ଆଉ ତାପରେ ଏବେ ଚାଲ ଯିବା, ବ୍ରସ୍ ଫ୍ରସ୍ କରିକି ପପୁର ଦୋକାନ କତିକି ଯିବା, ଆର କେମିତି କ'ଣ ପୂଜା ଫୂଜା କରୁଛନ୍ତି, ତା ପ୍ରସାଦ ଖାଇକି ଟିକେ ଆସିବା। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ମନ୍ଦିର କତିରେ। ତ ଏଇ ଆମର ହେଉଛି ମନ୍ଦିର କିଛି ଭିଉ। ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର ଭିତରକୁ।
ଭିତରକୁ ଦେଖିବେ ଭିଉ।
ଆଉ କ'ଣ ଦେଖି?
ଦୀପ ନବା କି? ଦୀପ ନବା କି?
ହୁଁ?
ଦୀପ ନବା।
ପଇସା ଅଛି ଯଦି ଆଣେ।
ନଉନୁ, 20 ଟଙ୍କା ନେ।
ଚାଲନୁ।
ନଉନୁ।
ଚାଲନୁ।
ନଉନୁ।
ଚାଲନୁ।
ନଉନୁ।
ଚାଲନୁ।
ନେ।
ଦେ।
ନେ।
ଦେ।
Take this.
ଦୁଇଟା ଧରି ଆସିବୁ। ଆଉ କ'ଣ, ଦୀପ ଘିଅ ସହିତ ଲଗା ହେଇଥିବ। ଆଉ
ଆଣିବୁ।
ଦିଆସିଲି ଥିବ।
ଥିବ ଯେ।
ହଁ, ଦୀପ ଦୁଇଟା ଦବ, ଦୁଇଟା।
ଆଇ
ହେଇ ବେଇ।
ସେଇ।
ସେଇ, ହଁ, ବାସ୍ ବାସ୍।
ଗୁଡୁ ଆଇଥିଲା କଣ ଜାଣିଛୁ ନା?
କଣ ପାଇଁ?
ଏଇଥିରେ ଦେଖ, ଏଇଥିରେ ଚିହ୍ନିଲା ଭଳିଆ ଲାଗୁନି ତାକୁ।
ହୁଁ।
ହୀରା ବେଟେ।
ମନ୍ଦିରରେ ଏତେ ଜାମେ।
ତତେ କହୁଛି ନା ଝିଅ ପିଲା ନାଚନ୍ତି ବୋଲି।
ସେଠି ଆଉ ଘଣ୍ଟିଟା ବଜଉନ। ଗାଇସ୍, ବର୍ତ୍ତମାନ ଆମର ଗୁଡୁ ଭାଇ ବର୍ତ୍ତମାନ ଆଇଛନ୍ତି, ଆଉ ବାଦଲ ଭାଇ କିଛି କହୁନାହାନ୍ତି। ହଉ। ଆସ।
ବଟୁ ଦେବତାଙ୍କୁ ପ୍ରାର୍ଥନା କରିବା। କୁସୁମ ନାୟକ ନାସ୍ତି ଦୁର୍ଗତେ, ନାୟକ ନାସ୍ତି ଦୁର୍ଗତେ। ହରି ଓଁ। କର୍ମଣାରମ୍ଭେ ଶୁଭ ଭବତୁ, ଶୁଭାନିର୍ଭବତୁ। ଓଁ ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମ ଦେବୀ ସରଦେବୀ।
ଯିବା।
ଜନ୍ମ ମୃତ୍ୟୁ ଭୟାୟତେ।
ତ ଗାଇସ୍, ବର୍ତ୍ତମାନ ଆମର ଦୀପ ଜଳେଇକି ଆସିଲୁ। ଆଉ ଆମର ଆମ ଗାଁ ପାଖ ଯେଉଁ ସେପଟ ମନ୍ଦିରଟା, ସେପଟ ମୁଁ ଛାଡ଼ିକି ଆଇଛି। ଛାଡ଼ିକି ଆସିଲେ ସେପଟ ଆମର ଆକୁ ଧରିବା ପାଇଁ ଆଇଥିଲି। ତ ଆମର ଏବେ ଯାଉଛୁ ସେପଟ ମନ୍ଦିରକୁ। ଏମିତି ଦେଖେଇବୁ, ହେଇ ଆଗଟା ଦେଖେଇବୁ ହେଲା, ତାର ପୋଖରୀ କତିରୁ ଷ୍ଟାର୍ଟ କରିବୁ ସେପଟ ହେଲା।
ତ ଗାଇସ୍, ଆମେ ବର୍ତ୍ତମାନ ଏ ମନ୍ଦିରରୁ ଆଇଲୁ ନା ଆଉ ଗୋଟେ ମନ୍ଦିରକୁ ଯିବୁ।
ଇଏ ଆମର
ଏଇଟା ହେଲା ତାର ସେକେଣ୍ଡ ଗେଟ୍ଟା। ଫାଷ୍ଟ ଗେଟ୍ଟା ସେପଟେ ଅଛି, ଛୋଟ ଗେଟ୍ଟା ସେଟା।
ବଡ଼ ଗେଟ୍ଟା।
ଏ ତ ପିଠି ଆଡ଼େ କ'ଣ ଲେଖା ହେଇଛି? Good things are going to happiness happen.
ଆଉ ଗୋଟେ ମନ୍ଦିର ଆମର ଜଷ୍ଟ ପାଖରେ।
ଏଇଟା ଦେଖିପାରୁଥିବେ, ଗଡ଼ିଆ ପାଖ ହେଇଗଲେଣି।
ପାଣି।
ଗାଇସ୍, ଦେଖିପାରୁଥିବେ କେତେ ଝିଅ ଗୁଡ଼ାକ ଆଇଛନ୍ତି। ଆମର ଝିଅ ଉପରେ କିଛି ଫୋକସ୍ କରିବା ନାହିଁ, ଆମର ଯିବାର ଅଛି ମନ୍ଦିରକୁ। ସେ ନାଳୁର କ'ଣ କାମ ଅଛି ସେ ମନ୍ଦିର ଭିତରେ, ସେ କାମ ସାରି ଦେଇକିନା ଆସିବା।
ଇଏ ଆମର ହେଉଛି ଶ୍ରୀ ବଜରଙ୍ଗବଲୀଙ୍କ ମନ୍ଦିର।
ମୁଣ୍ଡିଆ ମାରିବେ ତ।
ଏ ତ ଗାଇସ୍, ଏଇ ଦେଖ, ଆମର ଝିଅ ହେରିକା ଥିଲା, ସରିନି।
ଚଢ଼ି ଯାଉଛି କଣ କି?
ଚାଲୁଛନ୍ତି, ରହୁଛନ୍ତି।
ଏ ବା ସାର୍ ସାର୍ ବେ। ଏ କାହା ହେଲା?
ଏଇଠି ପଇସା
ରାମଖୁଣ୍ଟିଆ ନିରଞ୍ଜନ ପଟ୍ଟନାୟକ।
ଲେଖିଦବ। 100।
ବାପା ନାଁ ଲେଖିବ ଚନ୍ଦ୍ରୁ ପାତ୍ର।
ଆଜ୍ଞା।
ଚନ୍ଦ୍ରୁ ପୁଅ ନା ଛୁଆ।
ଆଜ୍ଞା।
ସେ ଏଇଠି ଟିକେ ବାନ୍ଧିବା କି? କୋରିଆ କନା ବାନ୍ଧିବା ବା, ପଇସା ନାହିଁ, 10 ଟଙ୍କା ଅଛି, କୋରିଆ କନା ବାନ୍ଧିବ କହୁଛି। ଯାହା ଖାଲି ପାଦରେ ହିଆଡ଼େ କୁଆଡ଼େ ଯାଉଛୁ?
ବୁଲୁଛନ୍ତି, ସିଆଡ଼େ କୁଆଡ଼େ ଯିବି?
ସିଆଡ଼େ ତ ଛୁଆ ଗୁରା ଡେଉଁଛନ୍ତି, ତୁ କ'ଣ ଡେଇଁବୁ ଯାଇକି?
ଆରେ, ମନ୍ଦିରଟା କୋଉଭଳିଆ ହେଇଛି ଆମେ ତ ଦେଖିବା ନା ଆଉ।
ଭୋକ ଲାଗିଲାଣି।
ତୋତେ ଭୋକ ଲାଗିଲାଣି, ଦେ ଇଆଡ଼େ ଦେ ମୋତେ। ଇଆଡ଼େ ଦେଖିନି, ଇଆଡ଼େ କେତେ ବଢ଼ିଆ ଦେଖାଯାଉଛି। ଗୋଟେ ଫଟୋ କ୍ଲିକ୍ ହବ। ଦୌଡ଼ି ଯା, ଦୌଡ଼ି ଯା।
ଯିବା ଆସିବା ସମୟରେ ପଡ଼ନ୍ତୁ ନାହିଁ, ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି।
ଗାଇସ୍, ଦେଖନ୍ତୁ, ପୁରା ଏଇ ଭିତରେ ପୁରା ଅଲଗା ପ୍ରକାର ନଜାରା ଦେଖାଯାଉଛି। ଖାଲି ପାଦରେ ଚାଲି ହେଉନି।
ଗଛ ବେ, ନେମ୍ବୁ ଗଛ।
ହାଁ, ଲେମ୍ବୁ ଗଛ, କମଳା।
ସେଇଟା ହେଲା ମନ୍ଦାର ଗଛ।
ଏଇଟା କି ଗଛ? କମଳା ନା?
ଏଇଟା କମଳା ଗଛ।
ଫୁଲ ବି ହେଇଛି, ମାନେ ହବ ଆଉ।
ଏଟା ବି ସେଇ ନେମ୍ବୁ ଗଛ। ନେମ୍ବୁ ଗଛ ଆଉ କମଳା ଗଛ ତୁ ଜାଣିପାରିବୁନି ବା।
ବାଉଣ୍ଡ୍ରି ବାହାରେ ଏମିତି କିଛି ଦୃଶ୍ୟ ଆଉ।
ନେମ୍ବୁ ଗଛ ଆଉ କମଳା ଗଛ ଜାଣିପାରିବୁନି ତୁ। ଦେ ଆଉ ଦିଟା ଉଠେଇବା ଫଟୋ। ଆବେ ଚପଲ ଅଛି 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 ଅଛି।
ଆବେ ଚପଲ, ହଁ ଚପଲ ଅଛି। ଏ ଦେଖ, ଲେଖା ଅଛି ଚପଲ ଏଠାରେ ରଖନ୍ତୁ ନାହିଁ, ହେଲା।
ଖାଲି ପାଦରେ ବୁଲୁଥାନ୍ତେ ନହେଲେ। ରଖନ୍ତୁ।
ନାହିଁଟା ଆମେ ଲଗେଇଦେବା।
ହୁଁ, ଏଠି ଦେଖିପାରୁଥିବେ। ହଁ, ଏରା ଦେଖିପାରୁଥିବେ, ଛଡ଼ଉଛନ୍ତି। ସେଇପଟେ କ'ଣ ଡାଲମା। ଆମର ହେଲ୍ପର ଭାଇ ବଇଛନ୍ତି।
ଓମ ସୂର୍ଯ୍ୟ
ଆମେ ପଳେଇ ଆଇଲା।
ଦ୍ୱାଦଶ ନାମ।
ଦେଖିପାରୁଥିବେ, ମଉସା ମାଉସୀ ପୁରା ରୋମାଣ୍ଟିକ ହେଇଯାଇଛନ୍ତି।
ଷଷ୍ଠେ ଚୈବ ବିଭାବସୁ।
ଗାଇସ୍, ବର୍ତ୍ତମାନ ଆଜି ହେଉଛି ପପୁ ଘର ଦୋକାନ ପୂଜା ହେଉଥିଲା। ତ ଚାଲନ୍ତୁ ସେଠିକି ଯିବା, ଦେଖିବା ତାଙ୍କର କୋଉ ଭଳିଆ ଦୋକାନ କରୁଛନ୍ତି ଆଉ ପୂଜା କୋଉ ଭଳିଆ ହେଇଛି।
ଦେ ଦେ, ଚଢ଼େଇ ଦେ ଶିଖିବା ଗୁଡ଼ାକୁ।
ନା ଭୋଜିଟା ହବ ନା ଆଉ ରବିବାର କରିଛୁ ନା କରିନୁ ମତେ କହନି।
ଉପାସ କରିଯିବା।
କାଲି ଅରୁଆ ଖାଇଛୁ ନା ଉଷୁନା ଖାଇଛୁ?
କାଲି?
ହଁ।
କାଲି ତ ଇଏ ଖାଇଥିନି ଭାଇ, ରୁଟି ଖାଇଥିନି ଆଉ।
ଦିନବେଳେ କ'ଣ ଖାଇଛୁ? ଅରୁଆ ଖାଇଛୁ ନା ଉଷୁନା ଖାଇଛୁ କଣଟା କହ?
ଉଷୁନା।
ଆଉ ଉଷା କରି କ'ଣ ଲାଭ?
ମାନେ ଆଜି ଦିନଟା ମୁଁ ଖାଉନି।
ଆଜି ଦିନ ନୁହଁ, କାଲିଠୁ ଅରୁଆ ଖାଇବା କଥା। କାଲିଠୁ ଅରୁଆ ଖାଇବୁ, ଆଜି ଦିନଟା ମାନେ ଉପାସ ରୁହନ୍ତି।
ହଁ,
ଏଟା ନିୟମ।
ମୋ ବୋଉ ବି କହୁଥିଲା ହେଲା।
ଗୋଟେ ଦିଅରରେ
ଇଏ କଣ ଅନେଇ ଅନେଇଆ ଗଲା, ସେ ଝିଅ ଅନଉନାହାନ୍ତି, ସେ ଟୋକା ଅନେଇ ଦେଇକି ଯାଉଛନ୍ତି।
ଖାଲି ଟୋକା ଗୁରା ଅନଉଛନ୍ତି ତ, ସେଇଥିପାଇଁ ଆମେ ବା ସିଙ୍ଗିଲ ଅଛୁ।
ତୁ କଣ ପାଇଁ ଇଏ କରୁଛୁ? ଆବେ ତତେ ଯିଏ ପାଇବା ପାଇଁ କରିବ, ଆଉ ସିଏ ତ ଉପାସ ରହିବ, ଦୀପ ଜାଳିବ, ତୁ କାହା ପାଇଁ କରୁଛୁ?
ମୁଁ କରୁଛି ପାସ୍ ହେବା ନେଇ।
କି ପାସ୍? ଏଇଟା ଦେଇ ଆର ବର୍ଷ ନା ଆର ବର୍ଷ ଯୋଉ ଭଳିଆ ଦେଇ ଇଏ କରିକି ତୋର ପାସ୍ ହବୁ ନା ଆଉ।
ଏଇ ବାଳ ଆର ମାସରେ ବର୍ଷ କହନା ଆମର ଏକ୍ଜାମ ହବ। ଗୁଡୁ ହରିକାର ଷ୍ଟାର୍ଟ ହେଲାଣି ବା ବୋର୍ଡ଼ ଏକ୍ଜାମ। ବାପ ପୁରା କଲର୍ ମାରିକି ପୁରା ଝାକାସ କରିଦେଇଛନ୍ତି। ଆଉ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଦୋକାନଟା। ଦୋକାନ କହୁଛି କେବିନ୍। ଭୋଗ ଦଉନୁ ବେ, ପୂଜା କଲ, ଭୋଗ ଦଉନୁ। ଗାଧେଇନୁ?
ବାପା ସବୁ କାମ ମୁଁ କରିଦେଲି, ବାପା ତାଙ୍କର ପୂଜା କଲେ। ଆଉ କଣ କହିବି? ରାତି ଶୋଇନି।
ଟିକେ ଦେଖେଇଦେ, ଆମେ ଚାଲୁଛୁ ଆଉ ଆମେ ଦେଖିବା ପାଇଁ ଆଇଛୁ ଦୋକାନ କୋଉଭଳିଆ ହେଇଛି।
ରାତି ଶୋଇନାହିଁ ଯେତିକି କହିବି।
ମୁଁ ଟିକେ ଯାଉଛି, କେବିନଟାକୁ ପୁରା ଇଏ କରିଦେବା।
ଆଉ
ବାସ୍, ଦେଖିପାରୁଥିବେ, ପଛଆଡ଼େ କଲର୍ ମାରା ହେଇନି, ମାନେ ଆହୁରି କଲର୍ ଫଲର୍ ସବୁ ଅଛି, ମାରିବେ। ଆଉ ଏଠି କଳସ ବସିଛି, ପୂଜା ଫୂଜା ବି ସବୁ ହେଇଛି, ଦେଖିପାରୁଥିବେ। ସବୁ ଜିନିଷ ଗୁଡ଼ା ପଡ଼ିଛି। ପଳେଇବା ଆବେ।
ଦୋକାନ ମାନେ କ'ଣ କରିବ? କ'ଣ
ମାନେ ଗାଡ଼ି, ସାଇକେଲ, ମଟର ସବୁ ବାଗା ହବ। ଭୁଷା ଦୋକାନ।
ତା ମୁହଁଟା ଦେଖନ୍ତୁ।
ଭେରାଇଟି।
କଣ ହବ?
ଭେରାଇଟି।
ଏ ସାନୁ।
ହଁ।
ତା ମୁହଁଟା ଦେଖା, ତୁ ତଳେ ଦେଖୁଛୁ କଣ ପାଇଁ? ଦେଖା।
Variety variety.
କହୁନୁ।
ଏଠି ଭୁଷା ଦୋକାନ ହବ।
ଭୂଷା ମାନେ?
ଏବେ ଭେରାଇଟି ଷ୍ଟୋର ସବୁ ବିକ୍ରି ହବ।
ସବୁ ବିକ୍ରି ହବ।
ହଁ, କୁକୁଡ଼ା ଦୋକାନ ଗୋଟେ ସାଇଡରେ ହବ, ଆଉ ଗାଡ଼ି ଫାଡ଼ି ସବୁ ବାଗା ହବ, ସାଇକେଲ ଫାଇକେଲ ସବୁ ବାଗା ହବ। ତିନିଟା ଦୋକାନ ହବ।
ତୁ ବା ଆଜି ଗାଧେଇନୁ ମହାଶିବରାତ୍ରିରେ?
ଗାଧେଇବା ସକାଳୁ।
ଏରା ସେ ଚୁଟିରେ ସେ କଲର ଗୁରା ଲାଗିଛି ନା କଣ?
ଚାରିଆଡ଼େ କଲର କରିବି।
ଆସଉ ଆସଉ, ଆମେ ଆସଉ। ତୁ ସେଟା ଗାଧେଇନୁ?
ଏଟା ଗାଧେଇନି।
ସକାଳୁ ଗାଧେଇକି କଥାବାର୍ତ୍ତା କରୁଛୁ।
ଗାଧେଇଛୁ?
ମନ ଗାଧେଇଛୁ?
ନା, ଏଟା ଗାଧେଇନି, ଚାଲ।
ଆସଉ ଆମେ।
ଗାଧେଇନି, ଚାଲ।
ଆମେ ଆସଉ। ଏ ନା।
ଚାଲ ମୁଡ।
ବୁଲନ୍ତିନି।
ଗାଇସ୍, ଦେଖନ୍ତୁ, ଆମେ ଚାରି ଜଣ ଯାଉଛୁ ସ୍କୁଟିରେ।
ଚାରି ଜଣ।
ଚାରି ଜଣ ପୁରା ଯାଉଛୁ।
ଚାଲ ଯିବା, ବୁଲିକି ଆସିବା।
ଗାଇସ୍, ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ। ତ ଏ ଚାରି ଜଣ ବହୁତ ମୁସ୍କିଲରେ ମାନେ ଯିବା କଥା। ତ ଆମର ଏଇ ଦାନ୍ତରା ଲିପୁ ଗଲା କୁଆଡ଼େ? ଏଟା ମୋ ପଛ ଘରେ ଠିଆ ହେଇଛି। ଇଏ ଖାଲି
क्या भोकना चाहते हो? भोको जल्दी। मैं
ଝିଅ କଜଳ ମାରିଛି, କଜଳ କଜଳ।
ଆଉ ତୁ?
ଗାଧେଇନୁ ଯେ ଏଟା କହୁନୁ।
ଏଟା ନାହିଁ ଗାଇସ୍, ମୁଁ କଜଳ ମାରିବା ପିଛରେ ମୋର ଗୋଟେ କାରଣ ଅଛି, ବୁଝିଲ? ସେ କାରଣ ମୁଁ ପଛରେ କହିବି।
ତ ଗାଇସ୍, ବର୍ତ୍ତମାନ ସଞ୍ଜ ହେଇଯାଇଛି, ତ ଏବେ ଯିବା ଆମେ ମନ୍ଦିର କତିକି। ଏ ଆମର ଭିକ୍ଷା ଦା ସେ ପ୍ୟାଣ୍ଟକୁ ସେଇ ସାର୍ଟ ପିନ୍ଧି ବାହାରି ସାରିଲେଣି। ତ ଏବେ ଆମେ ଯିବା। କଣ? ଗାଇସ୍, ବର୍ତ୍ତମାନ ଆମେ ମନ୍ଦିର କତିରେ ପହଞ୍ଚିଲେ।
ବାହାର।
ତ ଗାଇସ୍, ଏଇଟା ହେଉଛି ଆମର ଦିନ ବେଳା ଦେଖିଥିଲେ ଯେଉଁ। ଆଉ ତୋ ଭାଇ କୁଆଡ଼େ ଯାଇଛି କହନି? ଦିନ ବେଳା ଅଲଗା ଦେଖାଯାଉଛି, ରାତିରେ ଅଲଗା ଦେଖାଯାଉଛି। ଗାଇସ୍, ଆମର ଆଉ ସବୁ ପିଲାମାନେ ଆସୁଛନ୍ତି ଦୀପ ଜାଳିବା ପାଇଁ। ହଁ, ଉପାସ କରିଛ ନା ନାହିଁ କୁହ?
ଆମେ ଭାଇ ମାଣ୍ଡୁ ପାଇଁ ଉପାସ କର।
ଆଉ ତମେ? ଇଏ ଖାଇଦେଇଛି।
ଆମର କେହି ମାଣ୍ଡୁ ନାହିଁ, ଆମେ ସେଥିପାଇଁ ଉପାସ।
ତମର?
ମୁଁ ଖାଇବି ଦୀପ ଜାଳି ମାଣ୍ଡୁ ମିଳିବ। ଆଉ ଆକୁ ତ କିଛି କହିହବନି।
ତାକୁ ଏକାଥରେ ସ୍ତ୍ରୀ ମିଳିବ।
ଏକାଥରେ ସ୍ତ୍ରୀ ମିଳିବ।
ବୁଢ଼ୀ ମିଳିବେ। ହଁ, ଚଳିବ ସିଏ ନା ଗୋଟେ କଥା।
ହୁଁ।
ଡବଲ ହବ ବୁଟା କେତେ ଦିନ?
ତୁମେ କୋଉ ସାଇକେଲ ଆଗେ ପାଇଲା ନା ନାହିଁ?
ଚାବିଟା ଖାଲି ଆଣିବାକୁ ପଡ଼େ।
ଆସୁନ ଯେ ଚାବି ଧରିକି ଆସିବା। ଆସୁନ। କଣ ତମେ ତ ଆସିବ, ଯିବ।
ନା, ମୁଁ କିଏ ଯାଉଛି ନା।
ଚାଲ।
ଯିବୁ ଖାଲି ଏଇଠି
ନା, ତମେ ଆସ।
ନା, ତୁ ଯା।
ଆସୁନ ଯିବା। ତମ ସାଇକେଲ ତମେ ଆଣିବ।
ତୁ ଯିବୁ ତ ଧରି ପଳା।
ତମେ ତ ଯିବ ଆଉ ମୁଁ ତ ଯିବି, ମୋର ବୁଲିକି ପଳେଇ ଆସିବି, କିଛି କହିବିନି। ଏ ଲିପୁ ଯିବ।
ମୁଁ ତ ଯିବିନି, ଏମିତି ବୁଲିକି ଆସିବା। ଆମେ ଚାବି ପାଇଁ ଯାଉଥିଲୁ, କିନ୍ତୁ ମୋ ମନ ଭଲ ଲାଗିଲାନି, ମୁଁ ପଳେଇ କିଛି ନାନାର ଖୋଜିବାକୁ।
ଆଉ କଣ? ତୁ ଯା ଧରିକି ଆସିବୁ, ଗୋଟେ ଫଟୋଟା ଉଠେଇ ଯା। ଏ ଯା, ସେ ଆଗରେ କୀର୍ତ୍ତନ କରିଛନ୍ତି।
ଏଠି ଆମେ ମଝିରେ ଅଛନ୍ତି, ଯିବି ନା।
ଏଇଆଡ଼େ। ବର୍ତ୍ତମାନ ଏବେ ପଚାଶ ଦୀପ କିଣିଲେ। କଥା କହିଦେଲ।
ଏକରୁ ପଳା।
ଚପଲ ଖୋଲ, ଚାଲ।
ବର୍ତ୍ତମାନ ଆମ ନନା ବାହାରି ପଇଲେ। ଆଜିର ଶୁଭ ଦେ ଦେ ଦେ। ମହୋତ୍ସବ ଜାଗର। ଆମ ନନା ବର୍ତ୍ତମାନ ବାହାରିଲେ, ଦୀପ ଲଗେଇବେ।
ତ ଗାଈ ଦେଖନ୍ତୁ, ଆମର ଗୁଡୁ ଏବେ ଘିଅ ଚିରୁଛି। ଏଇଟା ହଉଛି ମୋ ଦୀପ। ତ ଗାଈ, ମୁଁ ଘରେ ଦୀପ ରଖିକି ଆସି ଏଠି କିଣିକି ଜାଳୁଛି। ଗୋଟେ ଇଣ୍ଟରେଷ୍ଟିଂ କଥା। ଏରା ସବୁ ଆମ ଗାଁ ପିଲା। ତ ଗାଇସ୍, ବର୍ତ୍ତମାନ ହାତ ଧୋଇବା ପାଇଁ ପ୍ରବଳ ଭିଡ଼। ଗଳି ପଡ଼ିବ।
ବାଗେଇ ଦେଖ, ଭଲ ଜାଗା ବସି।
ତ ଗାଇସ୍, ଆମର ଏଠି ବସିବା ପାଇଁ ଝଗଡ଼ା ଲାଗୁଛନ୍ତି, କାହିଁକି ସଫା ଜାଗା ଦରକାର। ବାବା ଏଇଟା ଆଗେ ସଫା ଜାଗା ଦରକାର। ଆଜି ବର୍ତ୍ତମାନ ଖଟା ହେଇଗଲା, ମାଡ଼ି ଚାଲ।
ସେଠି ଖାଇବେ ବୋଲି କରିଥିଲେ, ଭଲ କରିଥିଲେ। ଏଠି ଆଉ ଲାଇଟ୍ ଦେଇଥିଲେ ଭଲ ହେଇଥିଲା ଖାଇବା। ଅନ୍ଧାରିଆଟା ହେଲା।
ହଲିଟା ମନ ଛୁଇଁଗଲା ନା କଣ? ଦେଖ, ହଲି ଟିକେ ଦେଖ କଥା ଦାଦା।
ଆଉ ଦିଟା ଦେଇଦିଅ।
କହୁଥିଲା ଦେଖିବା କ'ଣ।
ତ ଗାଇସ୍, ବର୍ତ୍ତମାନ ଆମର ଦୀପ ଜାଳିକି ଖାଇଯିବ ସାରିକି ଆମେ ଏବେ ଯାଉଛୁ ଘରକୁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ ହେଲା। ତ ଲାଇଟ୍ ଫାଇଟ୍ ଭଲ ଦେଖାହେଉଛି। ଆଉ ଆମର ଶେଖର ମନ୍ଦିରରେ କାଲି ଭୋଜି ଦିଆଯିବ। ତ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।